ନରେନ୍ଦ୍ର ମୋଦିର ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍, କଂଗ୍ରେସ ଆଡ଼େ ମୁହାଁଇଲେଣି ଦରଦାମ ପାଇଁ ଏବଂ ନବୀନ ପଟ୍ଟନାୟକର ଫରେନ୍ରେ ବୁଲି ଫରେନ୍ ପତିଆରା, ସମସ୍ତେ ଜାଣିଗଲେ ବିଜୁ ଦଳ ଡକାୟତ ଦଳ, ବେପାରୀ ଦଳ। ସେ ଦଳର 24 ବର୍ଷ ତଳେ ଭଡ଼ା ଘରେ ଥିଲେ, ସେ ନା ବିରାଟ ଅଟ୍ଟାଳିକା। ଆଉ ଦ୍ୱିତୀୟ ଆଞ୍ଚଳିକ ଦଳ ହିସାବରେ ଯଦି ହେଭି ଆମାଉଣ୍ଟ କାହା ପାଖେ ଅଛି, ବିଜେଡ଼ି ପାଖରେ ଅଛି। ତମ ବାପା ବିଶ୍ୱ ଓଡ଼ିଆକୁ ଏକାଠି କରୁଥିଲେ, ତମେ ଆଇଲ ପୁରା ବିଶ୍ୱ ଚନ୍ଦ୍ରଲୋକରେ ଯିଏ ଅଛନ୍ତି ତାକୁ ଆଣ। ପଇସା ବଳରେ ସେ ଦଖଲ କରିବାକୁ ବସିଛନ୍ତି, ସେଠି ପଇସା ବଳ କାମ ଦେବନି। କଂଗ୍ରେସ ଆଡ଼େ ମୁହାଁଇଲେଣି ଦରଦାମ ପାଇଁ। ନରେନ୍ଦ୍ର ମୋଦିର ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ଏବଂ ନବୀନ ପଟ୍ଟନାୟକର ଫରେନ୍ରେ ବୁଲି ଫରେନ୍ ପତିଆରା, ସାରା ବିଶ୍ୱରେ ଯେତେ ଓଡ଼ିଆ ଅଛନ୍ତି ତାଙ୍କୁ ଏକାଠି କରିବେ। ଏକାଠି କରିବେ ନା ତାସ ଖେଳେଇବେ ମ ଡାଲମା ଭାତ ଖୁଆଇବେ? ଆଏ ଯାଇଛ ତମେ ବୁଲିକି ଆଇଲ, ଗୁଡ଼େ ରାଜ୍ୟର 35ଟା ଅଣ ଓଡ଼ିଆ ଅଫିସରଙ୍କୁ ନେଇକି ବୁଲାବୁଲି କରି ଓଡ଼ିଆ ପଇସା ବର୍ବାଦ କରିକି ଆସ ନୂଆ ଆଇଡ଼ିଆ ନେଇ। ଏଗୁଡ଼ା ବଡ଼ ବଡ଼ କଥା କହୁଛ, ବିଶ୍ୱ ଓଡ଼ିଆଙ୍କୁ ଏକାଠି କରିବ ତମେ?
ପରିବାର ଗୋଟେ ନିର୍ଦ୍ଦେଶାଳୟ।
ଓ ଓଡ଼ିଶା ତାଙ୍କର ସେଠି ଗୋଟେ ଲଜ୍ଜା କଥା। ଜାପାନରେ ରହି କ୍ୟାବିନେଟ୍ ହୁଏ, ଇଏ ଗୋଟେ ଦେଖେଇ ହେବା କାମ। ଏଠି କ୍ୟାବିନେଟ୍ ମିଟିଂ 5 ମିନିଟ୍ ହୁଏ, ଜାପାନରେ ଖାଲି ସୁଇଚ୍ ଚିପି ଦେଲେ କମ୍ପ୍ୟୁଟର ମିଟିଂ। ଏଗୁଡ଼ାକ ସବୁ କ୍ୟାବିନେଟ୍ ମିଟିଂକି ଅପମାନ, ଲୋକ ପ୍ରତିନିଧିକି ଅପମାନ, ମନ୍ତ୍ରୀମାନଙ୍କୁ ଅପମାନ, ଗଣତନ୍ତ୍ରକୁ ଅପମାନ, ଏକଦମ ନିନ୍ଦା। ଇଆଡ଼େ ଗରିବ ଲୋକଙ୍କ ପାଇଁ କାଳିଆ ଯୋଜନା, ତାଙ୍କରି ଲୋକକୁ ନେଲେ ଅନ୍ୟ ଲୋକ ମଲେ। ମହିଳାମାନଙ୍କ ପାଇଁ ଯୋଜନା, ପିଠା ତାଙ୍କ ସ୍ୱାମୀମାନଙ୍କୁ ଦେଲେ ସେ ଗଲେ। ନାରୀ ପାଇଁ ନିର୍ଦ୍ଦେଶାଳୟ, ପ୍ରତିଦିନ ନାରୀ ନିର୍ଯାତନା। ପିଲାଙ୍କ ପାଇଁ ନିର୍ଦ୍ଦେଶାଳୟ, ପିଲା ମରୁଛନ୍ତି ସବୁଦିନ। ଏଠି ମୋ ପରିବାର
ନିର୍ଦ୍ଦେଶାଳୟ ହେଇଛି, ଆପଣ କେମିତି ଦେଖୁଛନ୍ତି?
କ'ଣ କେଉଁ ତାଙ୍କର ନିର୍ଦ୍ଦେଶାଳୟ ନାହିଁ କି? ତେଣୁ ଏ ଯୋଜନା କିଛି ନୁହଁ। 90 ଭାଗ ଲୋକ ଗରିବ, କୌଣସି ଉପକାର ପାଉନାହାନ୍ତି। କେବଳ ବିଜେଡ଼ିର କର୍ମୀ ଯେଉଁମାନେ, ପୁଅ ଝିଅ ଯେଉଁମାନେ, ଭଉଣୀ ଭାଇ, ସେଇମାନେ ପାଉଛନ୍ତି। ଏହାର ଜବାବ 2024ରେ ଲୋକେ କଂଗ୍ରେସକୁ ଭୋଟ ଦେଇ ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବେ, ଖୁବ୍ ବଢ଼ିଆ ହେବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.